ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରୁଥିଲେ, ସିଏ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ ଥିଲେ। ଏକଥା କହୁଛନ୍ତି ପ୍ରଦୀପ ପୁରୋହିତ, ବରଗଡ଼ର ସାଂସଦ। ଏବଂ ଏକଥା କାହିଁକି କହିଛନ୍ତି ନା, ଯେତେବେଳେ ଦୀପାଲି ଦାସ ପୁଣି ଥରେ ନିଜ ପ୍ରତିକ୍ରିୟା ରଖିଛନ୍ତି ନିଜ ବାପା ନବ ଦାସଙ୍କର ହତ୍ୟାକୁ ନେଇ, ସେ ଏବେ କହିଛନ୍ତି ଯେ ସିବିଆଇ ତଦନ୍ତ ହେଉ, ତାଙ୍କ ପରିବାର ସହ ସେ ଆଲୋଚନା କରୁଛନ୍ତି, ସରକାରଙ୍କୁ ଲିଖିତ ଭାବେ ଜଣାଇବେ ଏବଂ ସେ ପୁଣି ଥରେ ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛନ୍ତି ସିବିଆଇ ତଦନ୍ତ ପାଇଁ। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ନବ ଦାସଙ୍କ ହତ୍ୟା ପରେ ବିଜେପି ୟାକୁ ନେଇ ରାଜନୀତି କରୁଥିଲା, ବିଜେପି ପକ୍ଷରୁ ଆକ୍ଷେପ ହେଉଥିଲା ଏବଂ ଦୀପାଲି କହିସାରିବା ପରେ ଏବେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଲେଖିକି ଦିଅନ୍ତୁ। ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ ଆସୁଛି, ଯାହା ଏକ ଗଣମାଧ୍ୟମରେ ଏବେ ସାମ୍ନାକୁ ଆସୁଛି, ଯେତେବେଳେ ପ୍ରଦୀପ ପୁରୋହିତ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ ଓଡ଼ିଶାର, ସିଏ ଷଡ଼ଯନ୍ତ୍ରରେ ସାମିଲ ରହିଛନ୍ତି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଏବଂ ସେ କହୁଛନ୍ତି ଯେ ସେତେବେଳେ ଦୀପାଲିଙ୍କ ପରିବାର ବର୍ଗ ବା ନବ ଦାସଙ୍କ ପରିବାର ବର୍ଗ ସମ୍ପତ୍ତି ଏବଂ କ୍ଷମତା ପାଇଁ ଚୁପ୍ ରହିଥିଲେ, ଏବେ ସରକାରଙ୍କୁ ଲେଖିକି ଦିଅନ୍ତୁ ଯଦି ତାଙ୍କର ଦରଦ ଅଛି। ସିଧାସଳଖ ପ୍ରଦୀପ ପୁରୋହିତ, ବରଗଡ଼ର ସାଂସଦ, ବଡ଼ ଅଭିଯୋଗ ଆଣୁଛନ୍ତି, ବଡ଼ ବୟାନ ଦଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, ଏକଥା ସ୍ପଷ୍ଟ ଜଣାଅଛି ଯେ ନବୀନ ବାବୁଙ୍କ ପରେ କିଏ ଶାସନ କ୍ଷମତାରେ ବସିବା ପାଇଁ, ବିଜୁ ଜନତା ଦଳର ସର୍ବେସର୍ବା ହେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆଉ ଗୋଟିଏ କଥା ଯେ ଦୀପାଲି ଦାସ ମଧ୍ୟ ଏକଥା ସ୍ୱୀକାର କରିସାରିଛନ୍ତି, ଯେତେବେଳେ ସେ ଆଗରୁ କହୁଥିଲେ ଯେ ତଦନ୍ତ ଠିକ ଭାବେ ଚାଲିଛି, ଯେତେବେଳେ କ୍ରାଇମ ବ୍ରାଞ୍ଚ ହାତରେ ମାମଲା ଥିଲା, ଯେତେବେଳେ କ୍ରାଇମ ବ୍ରାଞ୍ଚ ଏହାର ତଦନ୍ତ କରୁଥିଲା, ଯେତେବେଳେ ପାଇଖାନା ଟାଙ୍କିରୁ ଚିଠି ବାହାରୁଥିଲା, ଗୋପାଳର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଉଥିଲା ଏବଂ ଗୋପାଳ ଦାସ ହତ୍ୟାକାରୀ ବୋଲି ଜଣା ପଡ଼ିଥିଲା, ଦୀପାଲି ମଧ୍ୟ କହୁଥିଲେ ଯେ ତଦନ୍ତ ଠିକ ଭାବେ ଚାଲିଛି। ଏବେ ସାମ୍ନାକୁ ଆସୁଛି ଯୋଉ କଥା ଦୀପାଲି କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ତାଙ୍କ ପରିବାର ପୁଣି ସହ ସେ କଥା ହଉଛନ୍ତି ଯେ ସରକାରଙ୍କୁ ଲିଖିତ ଭାବେ ଜଣେଇବେ, ଅର୍ଥାତ୍ କ୍ରାଇମ ବ୍ରାଞ୍ଚର ତଦନ୍ତ ଠିକ ଭାବେ ହେଉନଥିବା କଥା ଦୀପାଲି ଦାସ ସ୍ୱୀକାର କରିସାରିଛନ୍ତି ସମ୍ଭବତଃ। କାରଣ ଇଏ ଯୋଉଭଳି ରିପୋର୍ଟ କାଲି ଆପଣ ଯଦି ରାଜ୍ୟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ଯୋଉ ରିପୋର୍ଟ ଆସିଥିଲା, ନବ ଦାସଙ୍କର ହତ୍ୟା କରିବାରେ, ନବ ଦାସକୁ ହତ୍ୟା କରିବାରେ ଗୋଟିଏ ନୁହଁ ଏକାଧିକ ବନ୍ଧୁକ ବ୍ୟବହାର ହୋଇଛି। ଗୋପାଳ ଦାସ ମାରିଛି କି ଆଉ କିଏ ମାରିଛି, ୟାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ନବ ଦାସଙ୍କ ପଛରେ ସ୍ୱାସ୍ଥ୍ୟ ବିଭାଗର ପ୍ଲେଟ ଲାଗିଥିଲା, ସ୍ୱାସ୍ଥ୍ୟ ବିଭାଗର ଯୋଉ ଇନୋଭା ଗାଡ଼ି ଥିଲା ତାର ବାଁ ପଟକୁ ଯୋଉ 5ଟି ଗୁଳି ବାଜିଛି ଏବଂ ତାର ଖୋକା ଗାୟବ ଅଛି, ଇଏ ଆଉ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଗୋପାଳ ଦାସଙ୍କର ଚାର୍ଜ ଫ୍ରେମ୍ ବେଳେ ମତ ବଦଳି ଯାଉଛି, ଗୋପାଳ ଦାସ କହୁଛନ୍ତି ଯେ ମୁଁ ମାରି ନାହିଁ। ଯେତେବେଳେ ଇଏ ଏଏସଆଇ ଗୋପାଳ ଦାସ ପୁଲିସ ଅଧିକାରୀ, ଇଏ 29 ଜାନୁଆରୀ 2023ର ଘଟଣା, ଯୋଉ ସମୟରେ ଗାନ୍ଧୀ ଛକରେ ବ୍ରଜରାଜନଗରର ଇଏ ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ଗୋପାଳ ଦାସ ସ୍ୱୀକାର କରିଥିଲେ ଯେ ସେ ହିଁ ମାରିଛନ୍ତି ଏବଂ ଇଏ ଚାର୍ଜସିଟ୍ ଦାଖଲ ସରିଛି ଗତ ବର୍ଷ ମାର୍ଚ୍ଚ ଏପ୍ରିଲ ପାଖରୁ, ଯାହା ତଥ୍ୟ ରହିଛି ଏବଂ ସାକ୍ଷ୍ୟ ପ୍ରମାଣ ଗ୍ରହଣ ସରିଛି। ଏବେ ଯେତେବେଳେ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରୁ ଇଏ ତଥ୍ୟ ଆସୁଛି ରାଜ୍ୟର ଯେ ଇଏ ଏକାଧିକ ବନ୍ଧୁକ ସମ୍ଭବତଃ ବ୍ୟବହାର ହୋଇଛି ଏବଂ ଗୋପାଳ ଦାସଙ୍କର ବନ୍ଧୁକରୁ ଯୋଉ ଗୁଳି ମିଳିବା କଥା, ଯୋଉ 3ଟି ଗୁଳି କଥା କୁହାଯାଉଛି, 6ଟି ବନ୍ଧୁକରେ 6ଟି ଗୁଳି ଲୋଡ ଥିଲା, ମ୍ୟାଗାଜିନରେ 18ଟି ଗୁଳି ରହିଥିଲା ଏବଂ ସେଇ 6ଟି ଗୁଳି ଭିତରୁ 3ଟି ଅଫୁଟା ଗୁଳି ଜବତ ହୋଇଛି, ଗୋଟିଏ ବ୍ଲାଙ୍କ ଫାୟାରିଂ ହେଇଥିଲା, ଗୋଟିଏ ଫଲ୍ସ ହେଇଥିଲା ବା ଫୁଟି ନଥିଲା ଏବଂ ଆଉ ଗୋଟିଏ ନବ ଦାସଙ୍କ ଛାତିରେ ବାଜିଥିଲା ଯୋଉ ଗୁଳି, ସେ ଗୁଳି କୁଆଡେ ଗଲା, ତା ଖୋକା କୁଆଡେ ଗଲା, ନବ ଦାସଙ୍କ ରକ୍ତ ଭିଜା ସାର୍ଟ କୁଆଡେ ଗଲା ଏବଂ ସେ ଯୋଉ ଟାୱେଲ ଗାଡି ଭିତରେ ଥିଲା, ଧଳା ଟାୱେଲ ଯୋଉଥିରେ ରକ୍ତ ଲାଗିଥିଲା, ସେଇଟା କୁଆଡେ ଗଲା। ସମ୍ଭବତଃ ଇଏ ସବୁ ଘଟଣାକୁ ଦେଖି ସାରିଲା ପରେ ଦୀପାଲି ଦାସକୁ ଏକଥା ବିଶ୍ୱାସ କରିବାକୁ ପଡ଼ିଛି ଯେ ଯୋଉ ତଦନ୍ତ ପ୍ରକ୍ରିୟା କ୍ରାଇମ ବ୍ରାଞ୍ଚ କରିଥିଲା, ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମ ବ୍ରାଞ୍ଚ ଯୋଉ ତଦନ୍ତ କରିଥିଲା, ସେଥିରେ ସମ୍ଭବତଃ ଅନେକ କିଛି ଗୋଳମାଳ ରହିଛି, ସ୍ପଷ୍ଟ ଭାବେ ବା ଯୋଉଭଳି ହବା କଥା ତା ହୋଇନାହିଁ। ଏବଂ ଏବେ ପ୍ରଦୀପ ପୁରୋହିତ ଯୋଉ ବଡ଼ ବୟାନ ଦଉଛନ୍ତି, ପ୍ରଦୀପ ପୁରୋହିତ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ ସିଏ ସମ୍ଭବତଃ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ଯଦି ଇଏ ଖୋଳତାଡ଼ ହବ, ଇଏ ଘଟଣାର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ସେ ସାମ୍ନାକୁ ଆସିବ। ଏବଂ ସେ ସମୟରେ ଦୀପାଲି ଦାସ କାହିଁକି ଚୁପ୍ ରହିଥିଲେ? ତାର କାରଣରେ କହୁଛନ୍ତି କ୍ଷମତା ଏବଂ ସମ୍ପତ୍ତି ଲୋଭରେ ସମ୍ଭବତଃ ଦୀପାଲି ଦାସ ଚୁପ୍ ରହିଥାଇ ପାରନ୍ତି। ଏବେ ତାଙ୍କ ପରିବାର ବର୍ଗ ଲିଖିତ ଭାବେ ସରକାରଙ୍କୁ ଜଣାନ୍ତୁ ବୋଲି ପ୍ରଦୀପ ପୁରୋହିତ କହୁଛନ୍ତି। ବରଗଡ଼ ଏବଂ ଝାରସୁଗୁଡ଼ା ବେଶୀ ଦୂର ନୁହଁ, ଇଏ ପଶ୍ଚିମ ଓଡ଼ିଶାର ରାଜନୀତିର କେନ୍ଦ୍ର ସ୍ଥଳ ବୋଲି ଆପଣ କହିପାରିବେ। ଏବଂ ଏଭଳି ଏକ ଘଟଣା ପରେ ଇଏ ତଥ୍ୟ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବେ ଯୋଉ ରାଜ୍ୟର କ୍ରାଇମବ୍ରାଞ୍ଚ ସେ ସମୟରେ ଇଏ ତଦନ୍ତ କରିଥିଲା, ଯେତେବେଳେ ଦୀପାଲି ଦାସ ଏକଥା କହୁଥିଲେ ଯେ ତାଙ୍କର କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପୁରା ବିଶ୍ୱାସ ରହିଛି, ଏବେ ତାଙ୍କର ମତରେ ପରିବର୍ତ୍ତନ ଆସିଛି, ସେ ସିବିଆଇ ତଦନ୍ତ କରିବା କଥା କହୁଛନ୍ତି। ସେ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏକଥା କହୁଥିଲେ ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଏତେ ବଡ଼ ଜଣେ ନେତା, ଝାରସୁଗୁଡ଼ାରେ ଦୀର୍ଘ ଦିନ ଧରି ତାଙ୍କର ରାଜନୈତିକ ଯାତ୍ରା ମଧ୍ୟ ରହିଛି, ପଶ୍ଚିମ ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ରହିଛି, ଏଡ଼େ ବଡ଼ ନେତାଙ୍କୁ ଯେତେବେଳେ ଏତେ ପାଖରୁ ଗୁଳି କରି ହତ୍ୟା କରାଯାଉଛି ଯେ ଗୋପାଳ ଦାସ ଏକା ତାଙ୍କୁ ହତ୍ୟା କରିଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ କଥା ଆସିଲା ଯେ ଗୋପାଳ ଦାସଙ୍କର ମାନସିକ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ ରହିଛି ବା ତାଙ୍କର ମାନସିକ ରୋଗ ରହିଛି ଏବଂ ସେଥିପାଇଁ ସେ ଯାଇ ଏଭଳି କରିଛନ୍ତି ଏବଂ ଜଣେ ଡାକ୍ତର ମଧ୍ୟ ସାମ୍ନାକୁ ଆସିଲେ, ଇଏ ଅନେକ କଥା ସାମ୍ନାକୁ ଆସୁଛି ଯେ କିନ୍ତୁ ୟାକୁ ବାଦ ଦେଲେ ଯେ ଗୋପାଳ ଦାସ ଏତେ ସାହସ କରି ଇଏ ଭିଡ଼ ଭିତରେ ପଶି ଗୁଳି ମାରି ଗଲେ ଏବଂ ୟା ପରେ ଇଏ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଫିଲ୍ଡ ର ରିପୋର୍ଟ ପରେ, ତଦନ୍ତ ପରେ, ଯେ କେବଳ ନବ ଦାସଙ୍କ ଗାଡି ନୁହଁ, ନବ ଦାସଙ୍କ ଗାଡିର ପଛପଟେ ଯୋଉ ଗାଡି ଆସୁଥିଲା ସ୍ୱାସ୍ଥ୍ୟ ବିଭାଗର ଗାଡି, ସେ ଗାଡିକୁ ମଧ୍ୟ ଗୁଳିମାଡ଼ ହୋଇଛି ଏବଂ ଇଏ ସ୍ନାଇପରରେ ମାଡ଼ ହୋଇଥିବା କଥା ଯେତେବେଳେ ଆପଣଙ୍କର ଗୋପାଳ ଦାସଙ୍କର ଓକିଲ କହୁଛନ୍ତି ସମ୍ଭବତଃ ସ୍ନାଇପରରେ ଆକ୍ରମଣ ହେଇଛି, ଗୋପାଳ ଦାସ ମାରି ନାହାନ୍ତି। ଯୋଉ ଗୋପାଳ ଦାସ ହତ୍ୟା ଠିକ ପରେ ପରେ କହୁଥିଲେ ମୁଁ ମାରିଛି, ଯେତେବେଳେ କାଲି ଖବର ସାମ୍ନାକୁ ଆସିଲା ଚାର୍ଜ ଫ୍ରେମ୍ ପରେ ଚାର୍ଜସିଟ୍ ହୋଇସାରିଛି, ତାପରେ ଗୋପାଳ ଦାସ କହୁଛନ୍ତି ନାଇଁ ମୁଁ ଆଜ୍ଞା ମାରି ନାହିଁ। ଏବଂ ଗଣମାଧ୍ୟମ ଚର୍ଚ୍ଚା କରୁଛି ଯେ ଗୋପାଳ ଦାସ କଣ ନବ ଦାସକୁ ମାରିଛନ୍ତି? ନବ ଦାସ କାହା ଗୁଳିରେ ମରିଛନ୍ତି? ଯୋଉ ଗୁଳି ନବ ଦାସଙ୍କ ଦେହରେ ବାଜିଛି ତାହା ଗୋପାଳ ଦାସଙ୍କ ବନ୍ଧୁକର ଗୁଳି ତ? ଇଏ ଅନେକ ପ୍ରଶ୍ନ। ଯଦି ଗୋପାଳ ଦାସ ମାରିଛନ୍ତି ତାହେଲେ ତାଙ୍କର ସେଇ ସର୍ଭିସ ରିଭଲଭରର ବା ସେଇ ପିସ୍ତଲର ଗୁଳି କୁଆଡେ ଗଲା, ସେ ଖୋକା କୁଆଡେ ଗଲା? ୟାକୁ ନେଇ ଅନେକ ପ୍ରଶ୍ନ। ତାରି ଭିତରେ ଦୀପାଲି ଦାସଙ୍କର ଆଜି ଯୋଉ ବୟାନ ଆସୁଛି ଯେ ନବ ଦାସଙ୍କର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ବିଜୁ ଜନତା ଦଳର ସେତେବେଳର ବଡ ନେତା, ତାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ ବୋଲି ତାଙ୍କ ଝିଅ ଦୀପାଲି ଦାସ, ଯିଏ ପୂର୍ବତନ ବିଧାୟିକା ମଧ୍ୟ ରହିଛନ୍ତି, ବାପାଙ୍କ ପରେ ବାପାଙ୍କ ଆସନରେ ନିର୍ବାଚନ ଲଢିଛନ୍ତି ବିଜୁ ଜନତା ଦଳ ଟିକେଟରୁ ଏବଂ ଜିତିଛନ୍ତି, ସେ କହୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ତାଙ୍କ ପରିବାର ଚିନ୍ତା କରୁଛି, ସରକାରଙ୍କୁ ଲିଖିତ ଭାବେ ମୋହନ ମାଝୀଙ୍କ ସରକାରକୁ ଜଣେଇବେ ସିବିଆଇ ତଦନ୍ତ ପାଇଁ। ଇଏ କଥା ସେଇ ସମୟରେ ସାମ୍ନାକୁ ଆସୁଛି ଯେ 2-4 ଦିନ ତଳେ ଯେତେବେଳେ ଗୋଟିଏ ଗଣମାଧ୍ୟମ ର ଇଣ୍ଟରଭ୍ୟୁ ସମୟରେ ଦୀପାଲି ଦାସ ଥିଲେ ଏବଂ ତାଙ୍କ ଭାଇ ବିଶାଲ ଦାସ ମଧ୍ୟ ଥିଲେ, ସେ ସମୟରେ ସେ କହିଥିଲେ ଯେ ସିବିଆଇ ତଦନ୍ତ ପାଇଁ ସେ କହୁଛନ୍ତି, ଯେହେତୁ ସେ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନଥିଲା ଓଡ଼ିଶାରେ, ବିଜୁ ଜନତା ଦଳର ସରକାର ଥିଲା, ବିଜେପି ଅପୋଜିସନରେ ଥିଲା, ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ସିବିଆଇ ତଦନ୍ତ ହେଉ ବୋଲି ଅନେକ ସମୟରେ, ଏବଂ ରାଜନୈତିକ ଷଡ଼ଯନ୍ତ୍ର କଥା ମଧ୍ୟ ସେ ସମୟରେ ଉଠିଥିଲା, ଯୋଉ କଥା ଏବେ ପ୍ରଦୀପ ପୁରୋହିତ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ଯିଏ ବିଜୁ ଜନତା ଦଳ, ମାନେ ନବୀନ ପଟ୍ଟନାୟକଙ୍କ ପରେ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳରୁ କିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲା ତାହା ତ ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ ରହିଛି। ଇଏ ବଡ ଖବର ଯେ ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ସମ୍ଭବତଃ ଲିଖିତ ଆକାରରେ ସରକାରଙ୍କୁ ଜଣାଇ ପାରନ୍ତି। ଦୀପାଲି ଦାସ କହୁଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡର, ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହବା ଦରକାର। ଅର୍ଥାତ୍ ରାଜ୍ୟର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛି ସେଥିରେ ଆଉ ଦୀପାଲି ଦାସ ଭରସା କରିପାରୁନାହାନ୍ତି।